କହୁଛି ତାଳ ଗଛ, ତୋ ମାମା କହୁଛି ନଡ଼ିଆ ଗଛ ବା।
ଏଇଟା ତାଳ ଗଛ ତ ନୁହଁ।
ଆଉ ତାଳ
ଆଉ କଣ ତାଳ ଗଛ ନୁହଁ ପୁଣି ସେ କହିଲାଣି।
ତାଳ ଗଛ।
ଆଉ
ମାନେ ତାଳ ଗଛ, ଗୁଆ ଗଛ ଦିଟା ଭିତରେ ବହୁତ ଫରକ, ମାନେ ଜାଣି।
ତାଳ ବଣ ଦେଖାଯାଉଛି। ଏବେ ବାହାରିଲୁ କୋଉଠି କୁହ?
ଆମେ ବର୍ତ୍ତମାନ ଯାଉଛୁ ପେଣ୍ଠ, ଆଉ ବାଟରେ ଅଛୁ। ଯାଇ ପହଞ୍ଚିଲା ପରେ ଫଟୋ ଛାଡ଼ିବୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବାଏ। ଇଏ ଲୋକଟା ହସିଲା କି? ପଟ୍ଟାମୁଣ୍ଡେଇ।
ଏଇଟା ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ ଦେଖାଯାଉଛି।
ପଟ୍ଟାମୁଣ୍ଡେଇ।
ଇଆଡ଼େ।
ଇଆଡ଼େ।
ସେପଟେ ଦେଖେଇଲେ।
ସେ ବଙ୍କି ଯାଇଛି ବୋର୍ଡ।
ବୋର୍ଡ। ଏଇଆଡ଼େ ଭିତରକନିକା।
ଆଉ ରାଜନଗର ଯାଉ, ଭିତରକନିକା ଆଉ।
ରାଜନଗର ଭିତରକନିକା।
ଏଟା ପଟ୍ଟାମୁଣ୍ଡେଇ ରାଜନଗର ରୋଡ।
ପୁରା ସିଧା ଯିବ।
ବାଁକୁ।
ହଁ, ରାଜନଗର ପଟ୍ଟାମୁଣ୍ଡେଇ ରୋଡରୁ ଡାହାଣକୁ।
ବାଁକୁ। ବାଁକୁ।
କଟକ ଦଉନା।
ହଁ, ଖାଇବାକୁ ନେଇଯାଇଥିଲେ।
ଭିତରକନିକା ଏ ଯୋଉ ଆମ ଏଠି ବାଙ୍କ ଦେଖାଯାଉଛି।
ରାଜନଗର ବସ୍ ଷ୍ଟାଣ୍ଡ ଏଇଟା।
ଆମ
ଗୋପାଳପୁର ବ୍ରିଜ।
ବାମନ ଦେଖୁଛ କେତେ ସୁଅ କୁମ୍ଭୀର ବା, ଖାଲି କୁମ୍ଭୀର। ବାଁ ପଟକୁ ଯିବ ଖଳା। ହଁ ବା, ଏ ସମୁଦ୍ର ପଟେ ବା।
ଏଇଟା।
ହଁ, ପେଣ୍ଠରେ ପଡୁଛି।
ଏଇଟା ବ୍ରାହ୍ମଣୀ ନଦୀ।
ହୁଁ, ଆଗକୁ ଏଇ ବାଁ ପଟକୁ ଭିତରକୁ ପଶିବ ଖୋଳା। ଏପଟେ ଗୁପ୍ତି ରାଜନଗର, ଗୁପ୍ତି ହେରିକା, ଭିତରକନିକା ସିଧା।
ପଳେଇଥାନ୍ତି।
ଏଠି ଭଲ ଖୋଜିଲେ କୋଉଠି ମିଳିବ ନା?
ମୁଁ ସେ ଡାଲି ଫାଲି ଦେଇକି କୋବି ତରକାରୀ।
ଭଲ ଟେଷ୍ଟ ଅଛି। ଆଉ ଖା। କ'ଣ ଠିକ ଅଛି?
ଏଇଟା ଭଲ ନେବି।
କ'ଣ ଭଲ ଲାଗୁଛି?
ଏଇ ସି ବିଚ୍।
ଆମେ ସି ବିଚ୍ ପାଖରେ ପହଞ୍ଚିଗଲୁ। ବାহ, ବଢ଼ିଆ ଲାଗୁଛି।
ଦେଖ କେମିତି ପୁରା ପୁରା ଗୁଆ ଭଳିଆ ଦେଖାଯାଉନି?
ହଁ।
ହଁ, ତଳୁ ଚାଲ, ତଳୁ ଚାଲ।
ନା, ଉପରକୁ ଉଠେଇ ପାରିବେନି, ଥାଉ।
କାଇଁ ଉଠେଇବନି? କେତେ?
ନା ମ।
ହଁ, ଉଠିବ, ଉଠିବ।
ଚାଲିକି ଆସି ହବନି।
ନା ନା, ସେଠି ଯାଇ ତ ସେଠିକି ଯିବ।
ଆମେ ସବୁ ଆସିକି ପହଞ୍ଚିଗଲୁ ଏବେ ପେଣ୍ଠ ସି ବିଚ୍ରେ। ବଢ଼ିଆ ଲାଗୁନି ରିୟା? ମୁଁ ଭାବୁନଥିଲି ଏମିତି ଲାଗିବ ବୋଲି, ଲାଗୁଛି ବଢ଼ିଆ। ବହୁତ ମାନେ ବହୁତ ବଡ଼ ଦେଖାଯାଉଛି ନୁହଁ? ବଡ଼ ଏରିଆଟା ନୁହଁ, ପୁରା ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁଛି। ବହୁତ ଥଣ୍ଡା ଲାଗୁଛି ସମୁଦ୍ର କୂଳ ଭିତରେ। ଚୁଟି ସବୁ ଉଡ଼ି ପଡ଼ିଯାଉଛି।
ଏଇ ଡ୍ରାଇଭର ବାବୁ ଆଇଲେ। ଯିବା ଚାଲ।
ହୁଁ।
ବୋଟିଂ ଟିକେ କରିବା ଚାଲ।
ଚାଲ ଚାଲ।
ଆଉ ଜଣେ ବୋଟିଂ କରିବା ବାହାରିଛନ୍ତି ହେଲା, ତେଣୁ ଯିଏ ଯିବ ବୋଟିଂ କରିବା ଯାଅ, ମୁଁ ଏଇଠି ବାବା ଅଛି। ତମେ ଯିବ ଯିବ।
ଏ ଭାଇ ଭଉଣୀ ଫଟୋ ଉଠା ଉଠି ହେଉଛନ୍ତି, ଆମେ ଯାଉଛୁ ସେପଟୁ ଆସୁ। ବାଲି ଗୁଡ଼ା କେତେ ଦେଖାଯାଉଛି।
ନାଇଁ।
କଳା କଳା ବାଲି ହଁ ପଡ଼ିଛି, କଳା ହେଇଯାଇଛି କଣ। ହଁ, ଗାଡ଼ି ନେଇ ଆସିବ, ଆମେ ସାଙ୍ଗେ ସାଙ୍ଗେ ପଳେଇଯିବା। ଆଉ କାହିଁକି ଆଉ ଆସିବି? ହଁ, ମୋତେ ମନସା ଦେଇ ଜିଦ୍ଦି କରିକି ସ୍କୁଲରୁ ଉଠେଇ ନେଇ ପଳେଇ ଯାଇଛନ୍ତି। ଚାଲ ଯିବା ପିକନିକ୍ ଦେଖିକି ଆସିବା ପେଣ୍ଠ। ପଳେଇ ଆସିଲୁ। ଆଉ ସମୁଦ୍ରର କଳା ବାଲୁ।
ଏ ସବୁଆଡ଼େ ଧଳା ବାଲି, ଏଇଠି କଣ ପୁଳେ କଳା ବାଲି ହେଇଛି। ଗୋଟେ ଗଛର ଚେର। କିଛି ନାହିଁ, ଫଟୋ ଉଠାଉଛନ୍ତି ଆଉ କ'ଣ। ରିୟା ଗୁଡୁ ଯାଇଛନ୍ତି ସେ ପଥର ଉପରେ ଫଟୋ ଉଠେଇବେ ବସିକି। ମୁଁ ଏତିକି ପାଇଛି। ବଢ଼ିଆ ଲାଗୁଛି। ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ସେ ଟାଇମ୍ ସେମିତି କିଛି ହେଇନି, 4ଟା 35 40 ହେଇଛି। ପାଣି ସବୁ ଆ ଭିତରେ ଆସିକି ବାଡ଼େଇ ହେଉଛି ପଥର ମାନଙ୍କରେ। ବଢ଼ିଆ ହେଇଛି ବସିବାକୁ, ପଥର ସବୁ ବଢ଼ିଆ ହେଇଛି, ବସି ପଡ଼ିଆ। ପଥର ସବୁ ବଢ଼ିଆ ଲାଗୁଛି ବସିବା ପାଇଁ। ମୁହଁ ପୁରା ଶୁଖିଲା ଶୁଖିଲା ଦେଖାଗଲାଣି।
ଟିକେ ଆଇଲୁ, ସାନ ମମି ଯୋଉଠି ଠିଆ ହେଇଛି ଏଠିକି ଆ।
ପାଣି ଟିକେ ମୁଣ୍ଡରେ ମାର, ମଜା ଦେଇ ମୁଣ୍ଡରେ ଟିକେ ପାଣି ମାର। ହେଲା, ଚାଲ। ଏ ବଗ ବଗ, ଏ ବଗ ଗହଣ।
ତାର
ମୁକୁତା ରହିଛି ସାଇତା।
ମୁକୁତା ରହିଛି ସାଇତା। ବୋଲ, ତାପରେ ବୋଲ।
ଏଇ କଣ?
ଗୀତ ମନ ପକେଇ ଦେ।
ଶାମୁକା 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 ଭିତରେ ମୁକୁତା ରହିଛି ଛାଇ।
ସାଇତା।
ହାଇ, ଆଉ ବର୍ତ୍ତମାନ ମାନେ ବୋଟିଂରେ ଯିବୁ, ଅପେକ୍ଷା କରୁଛୁ ବୋଟ୍ ଆସି ପହଞ୍ଚିବ। ଆଉ ଯାଉଛୁ, ବୋଟିଂ କରି ଆସିବୁ। ବାଏ।
ବାଏ।
ଇଏ ରେଡି ହେଇଗଲା ବର୍ତ୍ତମାନ ଯିବା ପାଇଁ ଭିତରକୁ।
ହେଇ।
ଆଉ ଜଣେ ସାର୍ ଆମର ରେଡି।
ସିଏ ତ ହଁ, ବହୁତ ଆଗ୍ରହ।
ଯିବା ପାଇଁ।
ऐसे बोलेगा, जितना अंदर जा सके जा सके, कोई बात नहीं।
नहीं, ज्यादा दूर नहीं।
କାଇଁ ସେଠି ଆଗରୁ ଛାଳି ହଉଛୁ, ରୁହ ମ। ହଁ, ଖାଲି ହାଉଳି ଖାଉଛନ୍ତି।
ଏଇଥିପାଇଁ ହାଉଳି ଖାଉଥିଲେ ନିଜେ।
ରୁହ ମ।
ଜ୍ୟାକେଟ ଇଏ ପିନ୍ଧି ହେଇଗଲା। ହେଇଗଲା କରୁଛି।
ଫଟୋ ଫଟୋଟା।
ହଁ, ଉଠଉଛି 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 ଉଠଉଛି।
ସାଙ୍ଗ ଉଠେଇ ଜଣକୁ ଦେଇଛି, ଉଠେଇ।
ହଁ, ମନସା ଦେଇ ପିନ୍ଧା।
ପ୍ରଭୁ ନାରାୟଣ। ମୁଁ ତ ଏଇଠି ଟିକେ ମଣିଷ ପୁରା ବୁଡ଼ି ଯାଉଛି।
ମନସା ଦେଖି ଲାଗୁଛି।
ତୁ ଆଉ କହନା, ଫେରିଲା ପରେ କହିବି।
ଏରିଆ।
ଏନେ ଗୁଡନି କର, ସାନ ପିନ୍ଧିଛି, ସାନ ପିନ୍ଧି କର।
ସିଏ ହାଉଳି ଖାଇ ହଗି ପକେଇଥାନ୍ତା ତା ଭିତରେ।
ସେ କହିବ, ନା ନା ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ହେଇଗଲା।
ଏ ବୋଉଟା ଫଟୋ ଉଠାଇବେ।
ହଁ, ସମସ୍ତେ। ମୁଁ ତ ଏଇନା ହଁ, କୁହ।
ବର୍ତ୍ତମାନ ଆମେ ଚାଲିଲୁ, ହେଲା।
ହଁ।
ସମୁଦ୍ର ଭିତରକୁ ଯାଉଛୁ, ପୁରା ରେଡି। ଆଉ ବୁଲିକି ଆସୁ ଆଉ ହେଲା।
ହଉ ଆଉ।
ନାକ ଦବାଇଗଲି।
ଉଡା ଉଡା।
ଏଇଟା ପଛରେ ବସୁନ, ଆସିକି ବସିଛନ୍ତି ଆଉ।
ଏ ଅନା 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 ସବୁରେ। ହଁ ବା।
ଗୋଟେ ଫଟୋ, ପାଣି ଫଟୋ ଉଠା।
ପଛୁ ପଳା, ପଛୁ ପଳା, ଆରେ ପଛୁ ପଳା ନା।
ଏଇଠି ବସ, ଡର ମାରୁଛି।
ବଢିଆ ଲାଗୁଛି।
ଭାଇ ଚଲା, ଭାଇ ଚଲା, ଚଲା ଭାଇ, ଚଲା ଚଲା।
ଧୀରେ ଧୀରେ ଯିବ।
ଆଉ ଆଉ ଟିକେ।
ଆଉ ଟିକେ, ଆଉ ଟିକେ। ହଁ, ଚାଲ।
ଏ ଲେ ଲେ ଲେ।
ଆଉ ଗୋଟେ ଲୋକ ଡରିକି ପଛକୁ ପଳେଇ ଆଇଲେ।
ରେଡି ତ?
ଗଛ କେତେ ବାଟ ଆଇଲେଣି?
ପଛ ବହୁତ ବାଟ ଆଇଲେଣି।
ଦେଖୁନା କେତେ ବାଟ।
ଆରେ କିଛି ଲାଗିବନି ନା।
ଆଉ ଭାଇ, ପୁରା ସେ ଢେଉ ଯାଇ ପଳେଇ ଚାଲ ଯେତିକି ଢେଉ ଅଛି।
ଅନେଇଲ।
ଏଟା।
ବାବା କାହାନ୍ତି?
ବାବା, ବାବା ପଛରେ ପଡୁଛି।
ମମିଆ, ମମିଆ, ମମିଆ। ମତେ ଡର ଲାଗେ ନାଇଁ, ମମି ମତେ ଛାଡେ ନା କୁଆଡେ। ବଢିଆ ଲାଗିଲା। ହଁ।
और चलो भाई थोड़ा।
ना ना। ये चारों आदमी यहाँ रुक गए और एक आदमी को भेजा था हमारे साथ।
आप बता देगा ना?
हाँ, नहीं नहीं नहीं, वो तो बोला था हम छोड़ के चले जाएंगे।
हाँ, आप सब तैयार के जाना।
बोल दिया, हम बीच में छोड़ के चले जाएंगे।
ଯାଉଲା ମମି ଏଇଟା ଭଲ ଲାଗିବ ଆଉ ଚାଲ। କି ଭାଇ লাগছে ସେ କଣ ବେ ଗୁଡ ନା।
पानी नहीं।
ନେ। ଗୁଡୁନା, ଗୁଡୁନା, ମୋର ଏଇଠି ଗୋଟେ ଉଠେଇ ଦେ।
अरे हाँ।
ଏଇଠି ଉଠେଇ ଦେ।
अरे ଭିଡିଓଟା ଗୋଟେ କରିଦେ, ଉଠେଇଦେବା ଫୋନ।
ଘାସ ଗୁଡାକ ଦେଖାଯାଉଛି ସୂର୍ଯ୍ୟମୁଖୀ ଫୁଲ ଭଳିଆ।
ଏଇଟା କହୁଛୁ କିଛି ନାହିଁ, ଭଲ ଲାଗିଲା ଟିକେ ବୁଲିକି ଗଲ, ବୋଟିଂ କଲ, ଇଏ କଲ, କିଛି ନାହିଁ ବୋଲି ବୁଲିକି ଗଲ ନା ନାଇଁ? ପୁଣି ଭିତରେ କଣ ରସିବି ରସିବି।
ମ୍ୟାଡ଼ାମଙ୍କ ସ୍କୁଲରେ ସବୁ ଆସିବେନି?
ମ୍ୟାଡ଼ାମ ସ୍କୁଲରେ କହୁଥିଲେ ଆସିବା ପାଇଁ ଯେ।
ଏବେ ମୁଁ କହୁନି, ସ୍କୁଲ ପିଲା ସବୁ ଆସିବେ।
ନା, ମୁଁ ଆଉ ପାଇବିନି। ନା ନା, ଜମା।
ରାଜନଗର ଫେମସ୍ ଛେନା ମୁଡ଼କି। ପୁରା ଭଲ ନା, ଗୋଟେ ଟେଷ୍ଟ ଚା ଅଛି, ବଢ଼ିଆ ଚା।
ମୋ ଚନ୍ଦ୍ରମଣି ମନ୍ଦିର ମାରେ କେତେ ବାଟ?
ସେଇ ବାଟ ଯଦି ପଡ଼ିବ ତ।
ଆଳତି ସମୟରେ ଆମେ ପହଞ୍ଚିଲୁ। ଇଏ ହେଉଛନ୍ତି ପାତାଳ ଫଟା ମହାଦେବ। ବହୁତ ବଡ଼ ଜାଗାଟା। ବଡ଼ ଜାଗାଟା, ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର।
ଭାଇ ପ୍ରତ୍ୟକ୍ଷ ଦେବତା ବାବା।